ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କୁ କଳ୍ପତରୁ ରାଷ୍ଟ୍ରରେ। ଆଜି ଆମେ ଆଲୋଚନା କରିବା ଏକାଦଶ ଭାବ ଉପରେ। ଏକାଦଶ ଭାବ ଦେଖାଇଥାଏ ଆପଣଙ୍କ ଜୀବନର ସକ୍ସେସ୍, ମାନେ ଆପଣ କର୍ମ ତ କରିବେ ନିଶ୍ଚୟ, ହେଲେ ସକ୍ସେସ୍ ରେଟ୍ କେତେ ହେବ, ସକ୍ସେସ୍ ଆପଣଙ୍କୁ ବହୁତ ଭଲ ମିଳିବ, କମ୍ ମିଳିବ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ କି ନାହିଁ, ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଲାଭ କେତେ ହେବ, କର୍ମ ଅଧିକା ହେବ କି ଲାଭ ଅଧିକା ହେବ, ମାନେ କର୍ମ ଅନୁସାରେ ରେସିଓ ଅନୁସାରେ ଅଧିକା ଧନ ବା କୌଣସି ତାର ରେଜଲ୍ଟ ମିଳିବ କି ନାହିଁ, ଜୀବନରେ ଇଚ୍ଛା ପୂର୍ଣ୍ଣ ହେବ କି ନାହିଁ, ଜୀବନରେ ଧନ ସଫଳତା କେତେ ଆସିବ, ଏହା ଏକାଦଶ ଭାବ ଦେଖାଯାଇଥାଏ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେବା ପାଇଁ ମେନ୍ ରିସୋର୍ସ ବା ସୋର୍ସ ହେଇଥାଏ ଏକାଦଶ ଭାବ। ଏକାଦଶ ଭାବ ଆପଣଙ୍କର ଲାଭ, ନେଟୱାର୍କ ବା ଯେକୌଣସି ପ୍ରକାର ଖୋଲାସା କରିଥାଏ ଏକାଦଶ ଭାବ ଆପଣଙ୍କୁ। ତେଣୁକରି ଏକାଦଶ ଭାବର ମହତ୍ତ୍ୱ ବହୁତ ଅଧିକା, କାରଣ ଆମ ଜୀବନ ଯାକ ଆମେ ବହୁତ କିଛି ମେହନତ କରିବା, ହେଲେ ତାର ରେଜଲ୍ଟ ମିଳିବ କି ନାହିଁ। ଫ୍ରେଣ୍ଡ ସର୍କଲ୍ ଆପଣଙ୍କର ଯେଉଁମାନଙ୍କର ବିଶେଷ କରିକି ପ୍ରଫେସନାଲ୍ ଲାଇଫରୁ ଆଗକୁ ଯେଉଁ ପ୍ରକାର ସମ୍ପର୍କ ଆପଣଙ୍କ ଫ୍ରେଣ୍ଡସିପ୍, ତାହା ମଧ୍ୟ ଆସିଥାଏ। ଏକାଦଶ ଭାବ ଶକ୍ତିଶାଳୀ ହେଲେ ଚମତ୍କାର ରେଜଲ୍ଟ ମିଳିଥାଏ, ଯେକୌଣସି ପ୍ରକାର ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହୋଇଥାଏ। ଇନକମ୍ର ସୋର୍ସ କେତେ ପ୍ରକାର ହେବ, କେମିତି ହେବ, କେଉଁ ପ୍ରକାରର ଇନକମ୍ ହେବ, ତାହା ମଧ୍ୟ ଦେଖାଇଥାଏ। ଡ୍ରିମ୍ କେବେ ରିଆଲିଟି ହେବ କି ନାହିଁ, ଧର ଆପଣଙ୍କର ଯାହା ଇଚ୍ଛା ଅଛି, ମନରେ ଡ୍ରିମ୍ ରହିଛି, ତାହା ରିଆଲିଟିରେ ପରିଣତ ହେବ କି ନାହିଁ, ତାହା ମଧ୍ୟ ଏକାଦଶ ଭାବ ଦେଖାଇଥାଏ। ଏକାଦଶ ଭାବ ଠିକ୍ ଥିଲେ ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଥାଏ, କାରଣ ମେହନତର ରେଜଲ୍ଟ ବହୁତ ଅଧିକା ମିଳିଥାଏ। ଅଳ୍ପ ମେହନତରେ ମଧ୍ୟ ଅଧିକ ରେଜଲ୍ଟ ମିଳିଥାଏ। ବିଶେଷ କରି ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ହେଇଥିବାରୁ ଏକାଦଶ ଭାବର ସିକ୍ରେଟ୍ ଜାଣିବା ନିହାତି ଆବଶ୍ୟକ। ଆସନ୍ତୁ ଆରମ୍ଭ କରିବା ଏକାଦଶ ଭାବ ବିଷୟରେ। ନମସ୍କାର ପ୍ରିୟ ଦର୍ଶକ, ସ୍ୱାଗତ କରୁଛି ଆପଣଙ୍କ କଳ୍ପତରୁ ରାଷ୍ଟ୍ରରେ। ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଟୋଟାଲ ଏକାଦଶ ଭାବ ବିଷୟରେ ସମ୍ପୂର୍ଣ୍ଣ ରେଜଲ୍ଟ ଜାଣିପାରିବେ। ଆସନ୍ତୁ ଏବେ ଚାଲନ୍ତୁ ଦେଖିବା ଏକାଦଶ ଭାବରେ ଆମକୁ କ'ଣ କ'ଣ ମିଳିଥାଏ। ଏକାଦଶ ଭାବ ଜେନେରାଲି ଆପଣଙ୍କ ଇନକମ୍କୁ ଦେଖିଥାଏ, କାହିଁକିନା କର୍ମର ଦ୍ୱିତୀୟ ସ୍ଥାନ, ଦ୍ୱିତୀୟ ସ୍ଥାନ ସବୁବେଳେ ଧନ ହେଇଥାଏ। କର୍ମର ଧନ ହେଉଛି ଆପଣଙ୍କର ଇନକମ୍ ବିଶେଷ କରିକି ଦେଖାଯାଏ। ଆପଣ ଯେକୌଣସି ପ୍ରକାର କର୍ମ କରନ୍ତୁ, ଯଦି ସ୍ପିରିଚୁଆଲ କର୍ମ କରୁଛନ୍ତି, ସ୍ପିରିଚୁଆଲ କର୍ମର ଧନଟା ହେଉଛି କ'ଣ, ଆପଣଙ୍କର ପ୍ରାରବ୍ଧ ବନିବା, ଆପଣଙ୍କୁ ଭାଗ୍ୟ ସାଥ ଦେବା। ଯଦି ଆପଣ ଜେନେରାଲ କର୍ମ କରୁଛନ୍ତି, ସେର ରେଜଲ୍ଟ ମିଳିବା। ବିଜନେସ୍ ସମ୍ବନ୍ଧୀୟ କର୍ମ କରୁଛନ୍ତି, ତା ଦେହରୁ ରେଜଲ୍ଟ ମିଳିବା। ଆପଣ ସେବା କରୁଛନ୍ତି, ତା ରେଜଲ୍ଟ ପୁଣ୍ୟ ମିଳିବା, ଏସବୁ ଦେଖାଯାଇଥାଏ। ଡିଜାୟାର ଫୁଲଫିଲମେଣ୍ଟ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବ କି ନାହିଁ ସେଠୁ ଦେଖାଯାଇଥାଏ। ଗେନ୍, ଆପଣ କେତେ ଉପରକୁ ଉଠିବେ ସେଇଟା ମଧ୍ୟ ଦେଖାଯାଇଥାଏ। ଏଲ୍ଡର ବ୍ରଦର, ଆପଣଙ୍କର ବଡ଼ ଭାଇ ମଧ୍ୟ ଏକାଦଶ ଭାବରୁ ଆମେ ଦେଖିଥାଉ। ତେଣୁକରି ମେଣ୍ଟର, ଆପଣଙ୍କର ଯିଏ ମେଣ୍ଟର ଆପଣଙ୍କୁ ସବୁବେଳେ ସାହାଯ୍ୟ କରନ୍ତି ବା ଲାଇଫରେ ସକ୍ସେସ୍ ହେବା ପାଇଁ ସହଯୋଗ କରନ୍ତି, ଆପଣଙ୍କୁ ବୁଦ୍ଧି ଦିଅନ୍ତି, ଜ୍ଞାନ ଦିଅନ୍ତି, ଆପଣଙ୍କ ସାଙ୍ଗ ସାଙ୍ଗରେ ରହିଥାନ୍ତି ସବୁବେଳେ ପାଇଁ। ଆଡ଼ଭାଇଜର, ଯେଉଁମାନେ ଆପଣଙ୍କୁ ଆଡ଼ଭାଇସ୍ ଦିଅନ୍ତି, କନସଲଟେସନ୍ ଦିଅନ୍ତି। ଫ୍ରେଣ୍ଡସିପ୍, ଆପଣଙ୍କର ପ୍ରଫେସନାଲ ଏଜୁକେସନ୍ ଉପରେ ଯେଉଁ ଫ୍ରେଣ୍ଡସିପ୍, ସେଇଟାକୁ ମଧ୍ୟ ଏକାଦଶ ଭାବରେ ଦେଖାଯାଇଥାଏ। ତେଣୁକରି ଆମେ ଦେଖିବା ଯଦି ଏକାଦଶ ଭାବ ଆପଣଙ୍କ ଜୀବନର ମୁଖ୍ୟ ରେଜଲ୍ଟକୁ ଦେଖାଇଥାଏ। ଆପଣ ଓଭରଅଲ୍ ଲଗ୍ନ ଅନୁସାରେ ପ୍ରାରବ୍ଧ ଆସିଲା, ଭାଗ୍ୟ ଆପଣଙ୍କୁ ସାଥ ଦେଲା କି ଆପଣଙ୍କ ଏଫର୍ଟ ଆପଣ ଲଗ୍ନାଧିପତି ଲଗେଇଲେ, ତୃତୀୟ ଭାବ ଲଗେଇଲା, ଷଷ୍ଠ ଭାବ କମ୍ପିଟିସନରେ ୱିନ୍ କରିବା ପାଇଁ ଚେଷ୍ଟା କଲେ, ଏସବୁ ପରେ ଶେଷରେ ଯେତେବେଳେ ଆପଣ ଇଚ୍ଛା ଫୁଲଫିଲମେଣ୍ଟ ଆସିବ, ଏହା ଏକାଦଶ ଭାବରେ ଦେଖାଯାଏ। ତେଣୁକରି ଶନିଦେବ ମୁଖ୍ୟ ଗ୍ରହ ହେଇଥାନ୍ତି କୁଣ୍ଡଳୀରେ। କାହିଁକି ନା ତାଙ୍କ ପାଖରେ କର୍ମର ରାଶି ମଧ୍ୟ ରହିଛି ଏବଂ ଏକାଦଶ ଫୁଲଫିଲମେଣ୍ଟର ରାଶି ରହିଛି। ତେଣୁକରି ଏକାଦଶ ଭାବର ରେଜଲ୍ଟ ଆପଣଙ୍କୁ ଜୀବନରେ ଆପଣ କେତେ ଉପରକୁ ଯିବେ, କର୍ମ ତ କରିବେ, ଭାଗ୍ୟ ସାଥ ଦେବ ନ ଦେବ ଯାହା କରିବ, ଶେଷରେ ଆପଣ ଓଭରଅଲ୍ କେତେ ଗେନ୍ କରିବେ, କ'ଣ କରିବେ, କେଉଁ ଲେବୁଲ୍ ପର୍ଯ୍ୟନ୍ତ ପହଞ୍ଚିବେ, ତାହା ଏକାଦଶ ଭାବ ଦେଖେଇଥାଏ। ଏକାଦଶ ଭାବ ଯଦି ଆପଣଙ୍କ ଯାହାର ପୀଡ଼ିତ, ତାର ଇଚ୍ଛା ହିଁ ପୂର୍ଣ୍ଣ ହେବନି। ସବୁ କିଛି ହେବ, ଶେଷ ମୁହୂର୍ତ୍ତରେ ଇଚ୍ଛା ପୂର୍ଣ୍ଣ ହେବନି। ଇଚ୍ଛା ଯଦି ଆପଣଙ୍କର ମଣିଷ ପୂର୍ଣ୍ଣ ନ ହେବ, ଇଚ୍ଛା ପାଇଁ ହିଁ ମଣିଷ ଜୀବନରେ ବଞ୍ଚିଛି। ଇଚ୍ଛା ଯଦି ପୂର୍ଣ୍ଣ ନ ହେଉଛି, ତାହେଲେ ସେ ଲୋକର ମେନ୍ ହେଉଛି ଆଶା ହିଁ ମରିଯାଏ। ତେଣୁକରି ବିଶେଷ କରି ଏଇସବୁ କ୍ଷେତ୍ରରେ ଲୋକ ମେଟେରିଆଲିଷ୍ଟିକ୍ ଇଚ୍ଛା ଯେତେବେଳେ ପୂର୍ଣ୍ଣ ନ ହୁଏ, ସ୍ପିରିଚୁଆଲ୍ ଆଡ଼କୁ ବାଧ୍ୟ ହୋଇକି ବହୁତ ଲୋକ ଯାଇଥାନ୍ତି, ସ୍ପିରିଚୁଆଲ୍ ଇନକ୍ଲିନେସନ୍ ହେଇଥାଏ। ତେଣୁକରି ଏଠି ଦେଖିବାକୁ ହେବ ଆପଣଙ୍କର ଏକାଦଶ ଶନିଙ୍କର ବିଶେଷ କରି ବଳବାନ ଅଛନ୍ତି ନାହିଁ। ଯଦି ଶନି ବଳବାନ ଥିବେ, ତାହେଲେ ବିଶେଷ କରି ଆପଣ ଇଚ୍ଛା ପୂର୍ଣ୍ଣ ହେବ ଏବଂ ଏକାଦଶାଧିପତି ଯିଏ ହେଇଥିବେ ଆପଣଙ୍କ କୁଣ୍ଡଳୀର, ତାଙ୍କର ସ୍ଥିତି ମଧ୍ୟ ଭଲ ଦରକାର। ଏକାଦଶ ସ୍ଥାନ ପାଖରେ ଶୁଭ ଗ୍ରହ ଏବଂ ଲଗ୍ନାଧିପତିଙ୍କ ମିତ୍ର ଯଦି ହୋଇଥାନ୍ତେ, ତାହେଲେ ଏକାଦଶ ଭାବର ଓଭରଅଲ୍ ରେଜଲ୍ଟ ଆପଣଙ୍କୁ ଭଲ ମିଳିବ। ଏହା ଥିଲା ଏକାଦଶ ଭାବ ବିଷୟରେ କିଛି ଜାଣିବା କଥା। ନେକ୍ସଟ ଆମେ ଦ୍ୱାଦଶ ଭାବ ବିଷୟରେ ଆଲୋଚନା କରିବା ଏବଂ ତାପରେ କିଛି ଗ୍ରହମାନଙ୍କର ସ୍ଥିତି ଆଲୋଚନା କଲା ପରେ କୁଣ୍ଡଳୀ କିଭଳି ଭାବେ ବିଶ୍ଳେଷଣ କରିବେ ସେ ବିଷୟରେ ଆମେ ଜାଣିବା। ତେଣୁକରି ପ୍ଲେ ଲିଷ୍ଟ ଏବଂ ଡିସ୍କ୍ରିପସନରେ ଯାଇ ଆପଣ ଅନ୍ୟାନ୍ୟ ଭିଡ଼ିଓ ମାନେ ସବୁ ଦେଖିପାରିବେ, ଯେମିତି 2026 ମସିହାର ସମ୍ପୂର୍ଣ୍ଣ ରାଶିଫଳ ସହିତ ପ୍ରତ୍ୟେକ ରାଶିଜାତ ବ୍ୟକ୍ତି ବିଶେଷଙ୍କର କ୍ୱାଲିଟିଜ୍ କେମିତି ହେଇଥାଏ, ସେ ବିଷୟରେ ମଧ୍ୟ ଆପଣ ଭିଡ଼ିଓରେ ଯାଇ ଦେଖିପାରିବେ। ତେବେ ରହିଲି, ଜୟ ଜଗନ୍ନାଥ। କରି ଆମେ